ଏଇ ବୋଉ, ଆଉ ତୁ ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ କହିବୁ କହୁଥିଲୁ? ହଁ, କହ।
ଥରେ ଗୋପୀମାନେ ଯାଇକରି ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ। କହିଲେ, ହେ କାହ୍ନା, ତୁମ ଗୁରୁ କିଏ? ନା, ମୋ ଗୁରୁ ହେଉଛନ୍ତି ଦୁର୍ବାସା। ନା, ଆମ ଗୁରୁ ତୁମ ଗୁରୁ ହେଲେ ବି ସେ ତ ଆମ ଗୁରୁ ହେଲେ, ଆମେ ଟିକେ ତାଙ୍କୁ ଦର୍ଶନ କରିବାକୁ ଯିବୁ। ନା, ଆଉ ଯାଉନା। ନା, ଖାଲି କ'ଣ ଯିବୁ? ଖାଲି ହାତରେ କ'ଣ ଗୁରୁଙ୍କ ଘରକୁ ଯାଆନ୍ତି? ଆମେ କିଛି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବୁ, ଯାହାକୁ ଯାହା ଆସେ ଭଲ ସେଇଟାକୁ ପ୍ରସ୍ତୁତ କରିବୁ, ନେଇକରି ଗୁରୁଙ୍କ ପାଇଁ ଯିବୁ। ଆଉ ଏହା ଚିନ୍ତା କରି ଗୋପୀମାନେ ଯାଇ ତାଙ୍କର ସେ କ'ଣ କ'ଣ ସବୁ ପ୍ରସ୍ତୁତ କଲେ। ସେଠୁ ଆସି ଯିବାକୁ ବାହାରିଲେ। ବାହାରିଲା ବେଳକୁ, ଗଲାବେଳକୁ ଯମୁନା ଉଛୁଳୁଛି। ସେଠୁ କହିଲେ, ଆସିକିରି କହିଲେ, ହେ କୃଷ୍ଣ, ଯେ ଯମୁନା ନଈ ଉଛୁଳୁଛି, ଆମେ ଯିବୁ କେମିତି ସେପାଟକୁ? ନା, ଯାହା କହିବ ତାଙ୍କୁ, କୃଷ୍ଣ ଯେବେ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି। ଏ କଥା ଶୁଣି ଗୋପୀମାନେ ହସି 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 ବେଦମ ହେଲେ। ଆରେ, କୃଷ୍ଣ ପୁଣି ବ୍ରହ୍ମଚାରୀ ହେଲେ କେତେବେଳେ? ଯେ 16,000 ଗୋପୀ ତାଙ୍କ ସହିତ ରାସଲୀଳା କରୁଛନ୍ତି, ଆଉ ପୁଣି ସେଇଥିରେ ବ୍ରହ୍ମଚାରୀ କେତେବେଳେ ହେଲେ? ନାରେ, ତୁମେ ଯାହା କହିବ। ସେଠୁ ସିଏ ଗଲେ, ସେଇଆ କଥା କହିଲେ, କୃଷ୍ଣ ଯେବେ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି। ତାହେଲେ ଯମୁନା ଅପସରି ଗଲେ, ବାଟ ଦେଇଦେଲେ। ସେଠୁ ଗଲେ ସେପଟକୁ। ସେପଟେ ଯାଇ ପହଞ୍ଚିଲେ ଦୁର୍ବାସାଙ୍କ ଆଶ୍ରମରେ। ସେଠୁ ଦୁର୍ବାସାଙ୍କୁ କହିଲେ, ଗୁରୁଦେବ, ଆଉ ଆମେ ଆସିଛୁ ଆପଣଙ୍କୁ ଦର୍ଶନ କରିବାକୁ। ଆଉ ଠିକ୍ ହେଲା, ଭଲ ହେଲା, ଦର୍ଶନ କର। ନା ଗୁରୁଦେବ, ଆମେ କିଛି ଖାଦ୍ୟ ଆଣିଛୁ, ଆପଣଙ୍କୁ ଖୁଆଇବୁ। ନା, ଆରେ ଆମେ ତ ଅନାହାରୀ, ଆଉ ଖାଦ୍ୟ କ'ଣ ଖାଇବୁ? ନା, ନାଇଁ, ସେମିତି କହିଲେ କ'ଣ ହେବ? ଆମେ ଆସିଛୁ, ନ ଖୁଆଇକିରି ଯିବୁ କି? ଆମେ ନିଜ ହାତରେ ପ୍ରସ୍ତୁତ କରି ଜିନିଷ ଆଣିଛୁ, ଆପଣଙ୍କୁ ଖୁଆଇବୁ, ଯିବୁ। ନା, ହଉ ଖୁଆ। ସେଠୁ ବସିକିରି ଯିଏ ଯାହାର ଯାହା ଖୁଆଇବା କଥା ପେଟେ ଖୁଆଇଲେ। ଖୁଆଇ ସାରି ସେଠୁ ମୁହଁ ଧୋଇ ଦେଇ ସେଠୁ ପ୍ରଣାମ କରି ସେଠୁ କହିଲେ, ଗୁରୁଦେବ, ଆମେ ବାହାରୁଛୁ, ଯିବୁ। ନା, ହଉ ଯାଅ। ସେଠୁ ଆସିଲା ବେଳକୁ ସେ ଯମୁନା ପୁଣି ଉଛୁଳୁଛି। ସେଠୁ ଯାଇକିରି କହିଲେ, ଗୁରୁଦେବ, ଆମେ କେମିତି ଯିବୁ? ଯମୁନାରେ ଏତେ ପାଣି, ଡଙ୍ଗା ନାହିଁ। ନା, ଯାହା କହିବ, ଦୁର୍ବାସା ଦେବ ଅନାହାରୀ, ଯାଅ ଯମୁନା ଅପସରି। ନା ଗୁରୁଦେବ, ଆପଣଙ୍କୁ ପୁରା ଆମେ ଆମ ନିଜ ହାତରେ ଏତେ ଖାଦ୍ୟ ଖୁଆଇଲୁ, ଆଉ ପୁଣି ଅନାହାରୀ କେମିତି କହିବୁ? ନା, ଆରେ ଆମେ କିଛି ଖାଉନା, ଆମେ କେବେ କେବେ ଇଚ୍ଛା ହେଲେ ଦୁର୍ବ ରସ ଟିକେ ପିଇଥାଉ, ଆଉ ସେଥିପାଇଁ ଆମ ନାଁ ହେଉଛି ଦୁର୍ବାସା। ଆଉ ତୁମେ ଖୁଆଇଲ ଯେ, ତୁମେ ଖୁଆଇଲ, ସେଇଟା ଆମ ଆତ୍ମା ଖାଏନି, ଆମର ଯେଉଁ ଶରୀର ଯେ ସେଇଟା ଖାଇଛି, କିନ୍ତୁ ଆମର ଯେଉଁ ଆତ୍ମା ସେ କିଛି ଖାଆନ୍ତିନି। ସେ ନିରାଧାରରେ ଥାଆନ୍ତି, ସବୁ ଖାଲି ଦେଖୁଥାନ୍ତି। ସେ କିଛି ଗ୍ରହଣ କରନ୍ତିନି, କିଛି ଖାଆନ୍ତିନି, ଖାଲି ସେ ସାକ୍ଷୀ ରୂପେ ଦେଖୁଥାନ୍ତି ଯାହା। ତେଣୁ ଯାହା କହିବ, ଦୁର୍ବାସା ଯେବେ ଅନାହାରୀ, ଯାଅ ଯମୁନା ଅପସରି। ତେଣୁ ସେଇଆ ଆସି କହିଲେ। ସେ ଆସିକିରି କହିକି ଯମୁନା ବି ଅପସରି ଗଲେ। ସେ ଏପଟକୁ ଆସିଲେ। ଏପଟକୁ ଆସିକିରି ଯାଇ କୃଷ୍ଣଙ୍କ ସାଙ୍ଗରେ ଡାକିଲେ। କହିଲେ, କ'ଣ କହୁଥିଲ ଯେ ଆଉ ଶ୍ରୀକୃଷ୍ଣ ଯେବେ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି, ତମେ ପୁରା 16,000 ଗୋପୀଙ୍କ ସଙ୍ଗୀତ ରାସଲୀଳା କରୁଛ, ଆଉ ପୁଣି ବ୍ରହ୍ମଚାରୀ କେତେବେଳେ ହେଲ? ନା, ଆରେ ଆମ ଆତ୍ମା କାହାରି ସାଙ୍ଗରେ ରତି କରେନି, ଆଉ ଏ ଦେହଟା, ଏ ଯେଉଁ ଦେହଟା, ନଶ୍ୱର ଦେହଟା, ସିଏ କ'ଣ କାହା ସହିତ ରାସଲୀଳା କରୁଛି? ହେଲେ ଆତ୍ମା କାହାରି ସହିତ କିଛି ମିଶେ ନାହିଁ କି କିଛି କେଉଁଥିରେ ଭୋଗ କରେ ନାହିଁ, ସେ କେବଳ ହିଁ ସାକ୍ଷୀ ରୂପେ ଦେଖୁଥାଏ। ସେଇଠୁ ତାପରେ ଗୋପୀ ସନ୍ତୁଷ୍ଟ ହେଇକି ରହିଲେ। ଏ ଗୋଟିଏ ଏମିତିଆ ଛୋଟିଆ କଥା।
ବଢ଼ିଆ କଥାଟେ।